ଓମ୍ ନମୋ ମା ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଆଜିର ଦିବ୍ୟ ପ୍ରୟୋଗରେ ଜାଣିବା ରାବଣକୃତ ଆକର୍ଷଣ ତନ୍ତ୍ର ପ୍ରୟୋଗ ବିଧି ବିଷୟରେ। ଯଦି ପାରିବାରିକ ସମସ୍ୟା କିମ୍ବା କୌଣସି ବ୍ୟକ୍ତି ଗୃହ ସଦସ୍ୟଙ୍କ ସହ ଅଶାନ୍ତି ସୃଷ୍ଟି କରି କିମ୍ବା କୌଣସି କାରଣବଶତଃ ଗୃହ ତ୍ୟାଗ କରିଥାନ୍ତି, ଗୃହକୁ ଫେରିବା ପାଇଁ ଯଦି ଇଚ୍ଛୁକ ନଥାନ୍ତି, ତାହେଲେ ପରିବାର ବ୍ୟକ୍ତି ଧୈର୍ଯ୍ୟହୀନ ହୋଇ ପଳାନ୍ତକ ବ୍ୟକ୍ତିକୁ ପାଇବା ପାଇଁ ଆଶାବାଦୀ ହୋଇ ରହିଥାନ୍ତି। ଦର୍ଶକ ବନ୍ଧୁ, ଏପରି ସ୍ଥଳେ ଏହି ପ୍ରୟୋଗଟି ଅତ୍ୟନ୍ତ ଉପଯୋଗୀ ହେବ। ଏହା ବ୍ରହ୍ମବିଦ୍ୟା, ଏହାକୁ ହେୟ ଜ୍ଞାନ କରିବେ ନାହିଁ। ଏହି ପ୍ରୟୋଗ ବିଧିଟି ରାବଣକୃତ ବିଧି ଅଟେ, ଯାହାକି ରାବଣ ସଂହିତାରୁ ପ୍ରସ୍ତୁତି ହୋଇଛି। ପ୍ରୟୋଗ ବିଧି: କୌଣସି ମଙ୍ଗଳବାର ଦିନ ରାତ୍ରି ପ୍ରଥମ ପ୍ରହର ପରେ, ଯାହାକି ରାତ୍ରି 9 ଘଣ୍ଟା ପରେ, ଶୁଦ୍ଧ ଶୌଚାଦି ଅବସ୍ଥାରେ ପୂଜାସ୍ଥଳରେ ବସିଯାଆନ୍ତୁ। ଧ୍ୟାନ ଦେବେ, ରକ୍ତବର୍ଣ୍ଣ ବସ୍ତ୍ର ପରିଧାନ କରିବେ। ପୂଜା ସାମଗ୍ରୀ: ଧୂପ, ଦୀପ, ପଞ୍ଚାମୃତ, କଳା ଦୁଦୁରା ପତ୍ରରସ, ଗୋରଚନା, ଭୋଜପତ୍ର, ସିନ୍ଦୁର ଓ ଘୃତଦୀପ। ପ୍ରଥମେ ଭୋଜପତ୍ର ଉପରେ ପଞ୍ଚାମୃତ ସିଞ୍ଚନ କରିବେ। ତାପରେ କଳା ଦୁଦୁରା ପତ୍ରର ରସ ବାହାର କରି ଗୋରଚନା ସହିତ ମିଶ୍ରିତ କରିବେ। ତତ୍ପଶ୍ଚାତ ଅନାମିକା ଅଙ୍ଗୁଳି ମାଧ୍ୟମରେ ଭୋଜପତ୍ର ଉପରେ ପଳାନ୍ତକ ତଥା ଆକର୍ଷିତ ବ୍ୟକ୍ତିଙ୍କ ନାମ ଲେଖିବେ। ତାପରେ ଖଇର କାଠରେ ଅଗ୍ନି ସଂଯୋଗ କରିବେ ଏବଂ ଅଗ୍ନିଦେବତାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ତାପରେ ଜଳୁଥିବା ଅଗ୍ନିରେ ଭୋଜପତ୍ରଟିକୁ ଜାଳିଦେବେ। ଭୋଜପତ୍ରଟି ଜଳୁଥିବା ପର୍ଯ୍ୟନ୍ତ ନିମ୍ନ ମନ୍ତ୍ରଟି ଉଚ୍ଚାରଣ କରୁଥିବେ। ମନ୍ତ୍ରଟି ହେଲା: ଓମ୍ ନମୋ ଆଦିପୁରୁଷାୟ ଅମୁକ ଆକର୍ଷଣ କୁରୁ କୁରୁ ସ୍ୱାହା। ଅମୁକ ସ୍ଥାନରେ ପଳାନ୍ତକ ବ୍ୟକ୍ତିର ନାମ ସଂଯୋଗ କରି ଉଚ୍ଚାରଣ କରିପାରିବେ। ନିଆଁ ଜଳି ସାରିଲା ପରେ ଉକ୍ତ ମନ୍ତ୍ରକୁ 108 ଥର ଶୁଦ୍ଧପୂତ ଭକ୍ତି ଚିତ୍ତରେ ଜପ କରିବେ। ତାପରେ ଜଳିଥିବା ପାଉଁଶକୁ ନେଇ କୌଣସି ଜଳାଶୟରେ ଭସାଇ ଦେବେ। ଏହି ବିଧାନଟି 3 ଦିନ କରିବେ। ପଳାନ୍ତକ ବ୍ୟକ୍ତି ଯେତେ ଦୂରରେ ଥିଲେ ମଧ୍ୟ ନିଶ୍ଚୟ ଫେରି ଆସିବ। ଏହି ଆକର୍ଷଣ ବିଧାନଟି ଶତ ସହସ୍ର ପରୀକ୍ଷିତ ଅଟେ। ଦର୍ଶକ ବନ୍ଧୁ, ଯଦି ଏହି ବିଷୟବସ୍ତୁଟି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥାଏ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରି ଆତ୍ମୀୟ ବ୍ୟକ୍ତିମାନଙ୍କୁ ଏହି ବିଷୟବସ୍ତୁଟି ସେୟାର କରିବାକୁ ଭୁଲିବେ ନାହିଁ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣମ୍।